ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ। ଇ ଶ୍ରମ କାର୍ଡ଼ରେ ଏବେ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି, କିନ୍ତୁ ଆମର ସବସ୍କ୍ରାଇବରମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସହିତ ଦୁଃଖ ଖବରକୁ ନେଇ କ୍ୱେଶ୍ଚନ୍ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି, ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି କିମ୍ବା ଲେବର କାର୍ଡ଼ ଅଛି, ତାହେଲେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସେସବୁକୁ ନେଇ ଷ୍ଟୁଡେଣ୍ଟ ଏବଂ କିଷାନ ଭାଇମାନେ ଏବଂ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ନେଇ ବହୁତ ସାରା କ୍ୱେଶ୍ଚନ୍ ବି ଆସିଛି। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଶ୍ରୀଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ ଯୋଜନା ଯାହା କେନ୍ଦ୍ର ସରକାର ରହିଛି, ତେବେ ସେହିପରି ଲେବର କାର୍ଡ଼ ରହିଛି ରାଜ୍ୟ ସରକାରରେ। ଯଦି ଆପଣମାନେ ଏବେ ଇ ଶ୍ରମ କାର୍ଡ଼ରେ ପାଖାପାଖି ସବୁ ଲୋକମାନେ ଏବେ ନୂଆ ପୋର୍ଟାଲ ଆରମ୍ଭ ହେଇଛି, ସେଥିରେ ଆପ୍ଲାଏ କରୁଛନ୍ତି, ତାହାକୁ ନେଇ ମନେ ମନେ ବହୁତ କିଛି କ୍ୱେଶ୍ଚନ୍ ଆସୁଛି। ଯେମିତିକି ରାଜ୍ୟ ସରକାର ଲେବର କାର୍ଡ଼ ରହିଛି। ଦେଖନ୍ତୁ, ଲେବର କାର୍ଡ଼ରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ସେମ୍ ସେମ୍ ବେନିଫିଟ୍ ମିଳିବ। ଏଥିରେ ଯାହା ମିଳୁଛି ମିଳିବ, ଆଉ ଏଥିରେ ଇ ଶ୍ରମ କାର୍ଡ଼ ମିଳୁଛି ମିଳିବ, କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, ଏଇଟା କନଫର୍ମ ହେଇଯାଆନ୍ତୁ। ନେକ୍ସଟ ଆସିଲା, ଆପଣ ଯେକୌଣସି ଧରାଯାଉ ଆପଣମାନେ କାଳିଆ ଯୋଜନା ବା ରାଜ୍ୟ ସରକାରଙ୍କର ଯେଉଁଗୁଡ଼ିକ ସବୁ ଯୋଜନା ଅଛି, ଯେମିତି କାଳିଆ ଯୋଜନା ଟଙ୍କାକୁ ନେଇ ଆମର ସବସ୍କ୍ରାଇବର କମେଣ୍ଟ କରିଥିଲେ, ଆମେ ରାଜ୍ୟ ସରକାରଙ୍କର ଠାରୁ କାଳିଆ ଯୋଜନାରୁ 5000 ଦେଉଥିଲେ, ଏବେ 2000 ଟଙ୍କା ଦେଉଛନ୍ତି, ତାହା ଆମେ ପାଇପାରିବୁ କି ନାହିଁ? ତ ଦେଖନ୍ତୁ, ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ତ କୌଣସି ପ୍ରୋବ୍ଲେମ୍ ହେବନି। ରାଜ୍ୟ ସରକାର ଦେଉଥିବା ଯୋଜନାରେ କାଳିଆ ଯୋଜନା ବି ଆପଣମାନଙ୍କୁ ଟଙ୍କା ମିଳିପାରିବ। କଥା ରହିଲା, କହି ରଖୁଛି, ଷ୍ଟୁଡେଣ୍ଟମାନେ କମେଣ୍ଟ କରିଥିଲେ ଯେ ଆମେ ତ ପଢ଼ୁଛୁ, ଏବେ ଆମର 18 ବର୍ଷ କ୍ରସ୍ ହୋଇସାରିଛି, ଆମେ ଇ ଶ୍ରମ କାର୍ଡ଼ କରିପାରିବୁ କି ନାହିଁ? ଦେଖନ୍ତୁ, ଇ ଶ୍ରମ କାର୍ଡ଼ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଯାହା ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ସର କରିଛି ଯେ ଆମ ଅଣ୍ଡରରେ କେତେ ଜଣ ରାଜ୍ୟରେ ସବୁ ଶ୍ରମିକ ଅଛନ୍ତି କିମ୍ବା ଜବ୍ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେଉଁମାନେ କାମ କରୁଛନ୍ତି, ତ ସେମାନଙ୍କୁ କାଲକୁଲେସନ୍ କରିବା ପାଇଁ ଇ ଶ୍ରମ କାର୍ଡ଼ କରାଯାଇଛି। ତେବେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ରହିପାରିବ, ଯାହା ଫ୍ରିରେ ଆପଣଙ୍କୁ ହେଲ୍ଥ କାର୍ଡ଼ଟେ ମିଳିବ ଏବଂ ଆପଣଙ୍କୁ କିଛି ବୀମା ରାଶି ମିଳିବ, ଯାହା 2 ଲକ୍ଷ ନେଇ ଆପଣମାନଙ୍କୁ ମିଳିଯାଉଛି। କଥା ରହିଲା ରାସନ କାର୍ଡ଼। ଦେଖନ୍ତୁ, କିଛି ଭ୍ୟୁଜ୍ ଥିଲେ, ସେମାନେ ପଚାରୁଛନ୍ତି ରାସନ ଆମକୁ ମିଳିବ କି ନାହିଁ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ପକ୍କା ରାସନ କାର୍ଡ଼ରେ ଯେଉଁ ମାଗଣା ରାସନ ମିଳୁଛି, ତାହା ବି ମଧ୍ୟ ମିଳିବ, କିଛି ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇପରି କିଛି ଅନେକ ଗୁଡ଼ିଏ କ୍ୱେଶ୍ଚନ୍ କରିଥିଲେ। ଦେଖନ୍ତୁ, ଯଦି ଆପଣମାନେ ଏତେବେଳେ ଯାଏଁ ବି କରିନାହାନ୍ତି ଆପ୍ଲାଏ, ତାହେଲେ ଆମ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍ଲାଏର ପ୍ରୋସେସ୍ ଦିଆହେଇଛି। ତ ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଯାଇ ଚେକ୍ କରିପାରିବେ ଆଉ କେମିତି କ'ଣ ଆପ୍ଲାଏ କରିବା କଥା କରିପାରିବେ। କିନ୍ତୁ ମନେ ରଖନ୍ତୁ, କରିବେ କେତେବେଳେ? ରାତିରେ କରିବେ ଏବଂ ସକାଳ ଭୋର ଭୋର କରିବେ, ଯାହାଫଳରେ କି ଆପଣଙ୍କ ଫଟୋଟି ଆଟାଚ୍ ଆସିପାରିବ।